କେତେବେଳେ ଟ୍ରମ୍ପ ଭାଷଣ ମଝିରେ ତାଙ୍କ ସୌନ୍ଦର୍ଯ୍ୟର ତାରିଫ କରିଛନ୍ତି ତ କେତେବେଳେ ଆଲବାନିଆର ପ୍ରଧାନମନ୍ତ୍ରୀ ଆଣ୍ଠୁ ମାଡ଼ି ତାଙ୍କୁ ସ୍ୱାଗତ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସେଲ୍ଫି ନେଲେ ତ #ମେଲୋନି ଟ୍ରେଣ୍ଡ କଲା। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଯେତେବେଳେ ବି କୌଣସି ବିଦେଶୀ ମନ୍ତ୍ରୀ ସହିତ ମିଶନ୍ତି तो वो मुलाकात ମୋମେଣ୍ଟ बन जाती है। କିନ୍ତୁ ମେଲୋନିଙ୍କ ବାସ୍ତବ କାହାଣୀ ଏହି ଭାଇରାଲ ଛବିଠାରୁ ସମ୍ପୂର୍ଣ୍ଣ ଅଲଗା। କିଭଳି ନାଇଟ୍ କ୍ଲବରେ ବାର ଟେଣ୍ଡର ରୂପରେ କାମ କରୁଥିବା ଜଣେ ଝିଅ, କିଭଳି ବାପାର ଭଲ ପାଇବାରୁ ବଞ୍ଚିତ ଆଉ ଗରିବୀ ସହିତ ଶୈଶବ କାଟିଥିବା ଜଣେ ଝିଅ ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ, ତାହା ସବୁଠାରୁ ରୋଚକ ଓ ପ୍ରେରଣାଦାୟୀ କାହାଣୀ। ଆଜି ଆମେ ଜର୍ଜିଆ ମେଲୋନିକୁ ଦୁନିଆର ବହୁତ ଶକ୍ତିଶାଳୀ ନେତାଙ୍କ ସହିତ ଷ୍ଟେଜ ସେୟାର କରୁଥିବାର ଦେଖୁଛେ। ମେଲୋନିଙ୍କ ଏହି ସଫଳତା ପଛରେ ରୋମର ଗଳିର ଲମ୍ବା ସଂଘର୍ଷ ଯୋଡ଼ି ହୋଇ ରହିଛି, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯାଉଛେ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ନ୍ୟୁଜ୍ ରୁମ୍ରେ ଆଜି ଏଭଳି ଏକ ସଂଘର୍ଷର କାହାଣୀ ମୁଁ କହିବାକୁ ଯାଉଛି, ଯେଉଁ ସଂଘର୍ଷର କାହାଣୀ ରାଜ୍ୟର ବା ଦେଶର ଅଗଣିତ ଯନ୍ତ୍ରଣା ଜର୍ଜରିତ ମହିଳାମାନଙ୍କ ପାଇଁ ଏହା ପ୍ରେରଣାର କାହାଣୀ ପାଲଟିବ। ମୁଁ ଜାଣିନି ଏ ଭିଡ଼ିଓ ଏ ସମୟରେ କେତେ ଜଣ ଦେଖୁଛନ୍ତି, କିନ୍ତୁ ଏ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଏ ଭିଡ଼ିଓରେ ଥିବା ପ୍ରେରଣାଦାୟୀ ସୂଚନା ନିହାତି ଭାବରେ ସେମାନଙ୍କ ଜୀବନରେ କିଛି ଭିନ୍ନ କରିବାର ସାହସ ଦେବ, କିଛି ଭିନ୍ନ କରିବାର ମନ୍ତ୍ର ଇଏ ଶିଖେଇବ। 1977ରେ ଯେତେବେଳେ ମେଲୋନି ଜନ୍ମ ହେବାକୁ ଯାଉଛନ୍ତି ତ ତାଙ୍କ ମା ଆନ୍ନା ପାରାତୋରେ, ଯିଏ ପରବର୍ତ୍ତୀ ସମୟରେ ରୋମାଣ୍ଟିକ ଔପନ୍ୟାସିକ ଭାବରେ ବେଶ ପ୍ରସିଦ୍ଧି ଲାଭ କଲେ, ସେ ସମୟରେ ସେ ବହୁତ ଅସୁବିଧାରେ ଫସିକି ଥିଲେ। ପରିବାର ଆର୍ଥିକ ସମସ୍ୟାରେ ଏତେ ଖରାପ ଥିଲା ଯେ ସେ ଆବର୍ସନ କରିବା ପାଇଁ ମନେ ମନେ ସ୍ଥିର କରିସାରିଥିଲେ। ବହୁତ ମିଡିଆ ରିପୋର୍ଟରୁ ଜାଣିବାକୁ ମିଳିଛି, ସେ କ୍ଲିନିକର ଫାଟକ ପାଖରେ ପହଞ୍ଚିଲା ପରେ ସେ ତାଙ୍କ ମନ ପରିବର୍ତ୍ତନ କରିଥିଲେ। ମନେ ମନେ ଭାବିଲେ, ମୁଁ ଆବର୍ସନ କରିବି ନାହିଁ। ପରିଶେଷରେ ସେ କନ୍ୟା ସନ୍ତାନକୁ ଜନ୍ମ ଦେବାର ସାହସ ଦେଖାଇଲେ। ଏକଥାକୁ ଆପଣ ଏଭଳି ମଧ୍ୟ ବୁଝିପାରିବେ, ପ୍ରଧାନମନ୍ତ୍ରୀ ମେଲୋନିଙ୍କ ଜୀବନ ଆରମ୍ଭ ହେବା ପୂର୍ବରୁ ଶେଷ ହେବାକୁ ବସିଥିଲା। ମେଲୋନି ଜନ୍ମ ନେବାର କିଛି ସମୟ ପରେ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଗଲା। ମେଲୋନି ବର୍ଷକର ହୋଇଥିଲେ ତାଙ୍କ ବାପା ଫ୍ରାନ୍ସିସ୍କୋ ପରିବାରକୁ ଛାଡ଼ି ଚାଲିଗଲେ। ବାପା ଚାଲିଯିବାର ଏହି ଧୋକା ମେଲୋନିଙ୍କ ଜୀବନରେ ଗଭୀର ମାନସିକ ଯନ୍ତ୍ରଣା ଦେଇଥିଲା। 11 ବର୍ଷ ବୟସରେ ମେଲୋନି ନିଜ ପିତାଙ୍କ ସହିତ ଥିବା ସବୁ ସମ୍ପର୍କ ଭାଙ୍ଗିଦେଲେ। 1950ରେ ଫ୍ରାନ୍ସିସ୍କୋ ଅର୍ଥାତ୍ ମେଲୋନିଙ୍କ ପିତା ସ୍ପେନ୍ସରେ ଡ୍ରଗ୍ସ ତସ୍କରୀ ମାମଲାକୁ ନେଇ 9 ବର୍ଷ ସଜା କାଟିଥିଲେ। 2012ରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଗଲା। ଜର୍ଜିଆ ମେଲୋନି ତାଙ୍କ ବହି "I Am Giorgia: My Roots of My Principle"ରେ ନିଜେ ଲେଖିଛନ୍ତି, ବାପାଙ୍କ ମୃତ୍ୟୁ ପରେ ତାଙ୍କ ମନ ଭିତରେ ଏକ ଅଜବ ପ୍ରକାରର ଭୟ ସୃଷ୍ଟି ହୋଇଥିଲା। ତାଙ୍କୁ ଅନୁଭବ ହେଉଥିଲା, ବୋଧହୁଏ ସେ କାହାର ଭଲ ପାଇବା ପାଇବାର ଯୋଗ୍ୟ ନୁହନ୍ତି। ବହୁ ସମୟରେ ଏଭଳି ପରିସ୍ଥିତି, ଅସୁରକ୍ଷା ଭାବନା ମଣିଷକୁ ଭିତରୁ ଭାଙ୍ଗିଦିଏ। କିନ୍ତୁ ମେଲୋନି ଏହି ଦୁଃଖକୁ ନିଜର ସବୁଠାରୁ ବଡ଼ ଶକ୍ତି ଭାବରେ ଗ୍ରହଣ କରିନେଲେ। ଏହି କମଜୋରି ହିଁ ତାଙ୍କ ମନ ଭିତରେ ଏକ ଭିନ୍ନ ଧରଣର ଜିଦ୍ଦି ସୃଷ୍ଟି କଲା। ସବୁ ପରିସ୍ଥିତିରେ ସେ ଭାବୁଥିଲେ ସେ କାହାଠାରୁ କମଜୋର ନୁହନ୍ତି। ଏହି ଜିଦ୍ଦି ହିଁ ଥିଲା ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର। ନିଜକୁ ପ୍ରମାଣ କରିବାର ଏହି ଇଚ୍ଛା ଶକ୍ତି ଆଗକୁ ଯାଇ ତାଙ୍କ ରାଜନୈତିକ ଜୀବନରେ ଏକ ଶକ୍ତି ରୂପରେ କାମ କଲା। ସମସ୍ୟା କେବଳ ଏତିକି ନଥିଲା। କୌଣସି କାରଣବଶତଃ ମେଲୋନି ରହୁଥିବା ଘରେ ନିଆଁ ଲାଗିଗଲା। ଅଗ୍ନିକାଣ୍ଡରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଶେଷରେ ମେଲୋନି ତାଙ୍କ ମା ଓ ବଡ଼ ଭଉଣୀଙ୍କ ସହିତ ତାଙ୍କ ଗାବରଟେଲର ଏକ ଛୋଟ ଆପାର୍ଟମେଣ୍ଟରେ ରୁହନ୍ତି। ଅର୍ଥାତ୍ ଗାବରଟେଲର ନାମକ ଗୋଟେ ସହରରେ ଗୋଟେ ଛୋଟ ଆପାର୍ଟମେଣ୍ଟରେ ମା ଏବଂ ଦୁଇ ଝିଅ ମିଶିକି ରହିଲେ। ଏହି ଅଞ୍ଚଳ ରୋମର ବାମପନ୍ଥୀ ସୋଚବାଲା ଅଞ୍ଚଳ ଥିଲା, ଅର୍ଥାତ୍ ବାମପନ୍ଥୀ ଚିନ୍ତାଧାରା ରଖୁଥିବା ଅଞ୍ଚଳ ଥିଲା। ଏହିଠାରୁ ହିଁ ମେଲୋନିଙ୍କ ଅସଲି ସଂଘର୍ଷ ଆରମ୍ଭ ହେଲା। ସେହିଠାରେ ସ୍ଥାନୀୟ ରୋମାନ ଭାଷା ଶିଖିଲେ।
ଯାହା ଆଗାମୀ ସମୟରେ ମେଲୋନିଙ୍କ ପାଇଁ ସବୁଠାରୁ ବଡ଼ ଅସ୍ତ୍ର ବନିଗଲା। ରାଜନୈତିକ ଜୀବନରେ ସ୍ଥାନୀୟ ଭାଷାରେ କଥାବାର୍ତ୍ତା କରିବା, ସ୍ଥାନୀୟ ଭାଷାରେ ଅଭିଭାଷଣ ରଖିବା ପାଇଁ ମେଲୋନିଙ୍କୁ ବହୁତ ସହଜ ହେଲା। 1990 ମସିହା ବେଳକୁ ମେଲୋନିଙ୍କ ମା ଉପନ୍ୟାସ ଲେଖିକି କିଛି ରୋଜଗାର ମଧ୍ୟ କରୁଥିଲେ, କିନ୍ତୁ ତାହା ଘର ଚଳାଇବା ପାଇଁ ଯଥେଷ୍ଟ ନଥିଲା। ଗରିବିତା କାରଣରୁ ଜର୍ଜିଆ କଲେଜ ମଧ୍ୟ ଯାଇପାରିଲେ ନାହିଁ। ତାଙ୍କୁ ସିଡି ବିକ୍ରି କରି ଓ ଛୋଟ ଛୁଆଙ୍କର ଯତ୍ନ ନେଇ, ଯାହାକୁ ଆମେ ଆୟା ବୋଲି କହୁଛେ, ସେ ସେସବୁ କାମ କରି ବଞ୍ଚିବାକୁ ପଡ଼ିଲା ତାଙ୍କୁ। ଏହି କାମ କରି ମେଲୋନି ଦି ପଇସା ରୋଜଗାର କରୁଥିଲେ। ଜର୍ଜିଆ ରୋମର ପ୍ରସିଦ୍ଧ କ୍ଲବରେ ବାର ଟେଣ୍ଡର ଭାବରେ କାମ କରୁଥିଲେ ମେଲୋନି। ରାତି ସାରା ଲୋକଙ୍କୁ ଡ୍ରିଙ୍କ ସର୍ଭ କରିବା ଏତେ ସହଜ ନଥିଲା। ରୋମର ଚମକୁଥିବା ସହର ପଛରେ ବାସ୍ତବତା କଣ ରହିଛି, ମେଲୋନି ବହୁତ ପାଖରୁ ଦେଖିଛନ୍ତି। 2013 ମସିହାରେ ମେଲୋନି ଏକ ଅଭିଭାଷଣରେ କହିଥିଲେ, "ମୁଁ ଜୀବନ ବିଷୟରେ ସଂସଦରୁ ଶିଖିନି, ବରଂ ବାର କାଉଣ୍ଟର ପଛରେ ଠିଆ ହୋଇ ଶିଖିଛି। ରାତି ରାତି ବାର କାଉଣ୍ଟରରେ ଠିଆ ହୋଇ ମୁଁ ଦେଖିଛି ମଣିଷ ଜୀବନର ଯନ୍ତ୍ରଣା, ମଣିଷ କିଭଳି ବଞ୍ଚେ ଏବଂ ମଣିଷ ଆଉ ରାକ୍ଷସ ଭିତରେ ପାର୍ଥକ୍ୟ କ'ଣ। ଏସବୁ ମୁଁ ଯେତେବେଳେ ସଂଘର୍ଷ କରୁଥିଲି, ମୁଁ ସେହି ସମୟରେ ଶିଖିଛି।" ଏକଥା ବର୍ତ୍ତମାନ ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି କହିଛନ୍ତି। ପରେ ମେଲୋନିଙ୍କ ରାଜନୈତିକ ବିଚାର ଏକ ନୂଆ ଆକାର ନେଲା। ସେ ଦେଖୁଥିଲେ କିଭଳି ସାଧାରଣ ଇଟାଲୀୟ ନାଗରିକ ସାଧାରଣ ଜୀବନରେ ସଂଘର୍ଷ କରୁଥିଲେ। କୌଣସି ରାଜନୈତିକ ପ୍ରେରଣା ବିନା ସେ ଲୋକଙ୍କ ସହ ମିଶି ଲୋକଙ୍କ ସଂଘର୍ଷର ସାଥୀ ହୋଇ ଠିଆ ହେଲେ। ଯେଉଁ ମହିଳା ଅନ୍ୟର ଘରେ ଛୁଆ ସମ୍ଭାଳୁଥିଲା, ସେ ଏବେ ଦେଶକୁ ସମ୍ଭାଳିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା। ଇଏ କଥା ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ। ଇଏ କଥା ପ୍ରତ୍ୟେକଟି ମହିଳା ପାଇଁ ପ୍ରେରଣା ସାଜିବ। ଯିଏ ଆଜି ଦୁଃଖରେ ଅଛି, ଯନ୍ତ୍ରଣାରେ ଅଛି, ଅଭାବରେ ଅଛି, ସେ ମନ ଭିତରେ ଭାବିବ ଯେ ମେଲୋନି ଯଦି ଏଭଳି କରିପାରିଲେ, ତେବେ ମୁଁ କାହିଁକି ନୁହେଁ? ଏ କାହାଣୀ ଭିତରେ ସେଇ ପ୍ରେରଣା ଲୁଚିକି ରହିଛି। ତେବେ ମେଲୋନିଙ୍କ ରାଜନୈତିକ ପ୍ରାରମ୍ଭ ସେହି ସମୟରେ ହୁଏ, ଯେତେବେଳେ ଇଟାଲୀର ରାସ୍ତାର ମାହୋଲ ବହୁତ ଗରମ ଥିଲା। ବାମପନ୍ଥୀ ଓ ଦକ୍ଷିଣପନ୍ଥୀ ଯୁବକଙ୍କ ମଧ୍ୟରେ ପ୍ରାୟ ସମୟରେ ହିଂସାକାଣ୍ଡ ଦେଖିବାକୁ ମିଳୁଥିଲା। ଏହି ସମୟରେ ମେଲୋନିଙ୍କ ରାଜନୈତିକ ଜୀବନ ଆରମ୍ଭ ହେଲା। ଆଉ ମେଲୋନି ନିଜ ରାଜନୈତିକ ଜୀବନରେ ଅନେକ ସଂଘର୍ଷ କରିଛନ୍ତି, ଯେଉଁ ସଂଘର୍ଷର ପ୍ରତିଫଳନ ଆଜି ଆପଣମାନେ ଦେଖୁଛନ୍ତି, ସାରା ବିଶ୍ୱ ଦେଖୁଛି, ସାରା ଭାରତବର୍ଷ ଦେଖୁଛି। ମେଲୋନି ଇଟାଲୀର ପ୍ରଥମ ମନ୍ତ୍ରୀ ବନନ୍ତି, ପ୍ରଥମ ମହିଳା ମନ୍ତ୍ରୀ, ଯାହା ଇଟାଲୀର ଇତିହାସକୁ ପରିବର୍ତ୍ତନ କରିଦେଲା। 2008ରେ ସେ ପ୍ରଥମ ଥର ପାଇଁ ମନ୍ତ୍ରୀ ବନନ୍ତି ଏବଂ 15 ବର୍ଷ ବୟସରେ ପ୍ରଥମ ମହିଳା କଟ୍ଟରପନ୍ଥୀ ନେତା ଭାବରେ ସେ ଇଟାଲୀରେ ଏକ ପରିବର୍ତ୍ତନ ସୃଷ୍ଟି କରିଥିଲେ। 2008 ପରେ ସେ ଯେଉଁ ପାର୍ଟି ସହ ନିର୍ବାଚନ ଲଢ଼ିଥିଲେ, ଅର୍ଥାତ୍ ଯେଉଁ ପାର୍ଟିରେ ରହି ନିର୍ବାଚନ ଲଢ଼ୁଥିଲେ, ଯେଉଁ ରାଜନୈତିକ ଦଳରେ ରହି, ସେ ପରବର୍ତ୍ତୀ ସମୟରେ ରାଜନୈତିକ ଦଳ ମଧ୍ୟ ପରିବର୍ତ୍ତନ କଲେ। ଆଉ 2012 ମସିହାରେ ସେ ଏକ ଭିନ୍ନ ପଦକ୍ଷେପ ନେଲେ। ଆଉ ସେ ପଦକ୍ଷେପ ହେଉଛି ନିଜର ଦଳ ତିଆରି କଲେ, ନିଜର ରାଜନୈତିକ ଦଳ ତିଆରି କଲେ। ଆଉ ସେଇ ରାଜନୈତିକ ଦଳର ନାଁ ଥିଲା Brothers of Italy. Brothers of Italy ବି ଗୋଟେ ରିସ୍କଫୁଲ କାମ ଥିଲା ମେଲୋନିଙ୍କ ପାଇଁ, କାରଣ ମହିଳା ହିସାବରେ ଇଟାଲୀରେ ନିଜେ ଦଳ କରି ସେ ଦଳରେ ବିଜୟ ହାସଲ କରିବା ତାଙ୍କ ପାଇଁ ଏତେ ସହଜ ସାଧ୍ୟ ନଥିଲା। ଅନେକ ଥର ସେ ରାଜନୀତିରେ ହାରିଛନ୍ତି, ବିଫଳତାକୁ ମଧ୍ୟ ସ୍ୱୀକାର କରିଛନ୍ତି, କିନ୍ତୁ ହାର ମାନି ନାହାନ୍ତି। ପରିଶେଷରେ 2022 ମସିହାରେ ସେ ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ବନିଯାଆନ୍ତି ଦର୍ଶକ। କିନ୍ତୁ ଯିଏ ଆଜି ଇଟାଲୀ ପାଇଁ ଇତିହାସର ଗୋଟେ ପରିବର୍ତ୍ତନ ସୂଚକାଙ୍କ ବୋଲି ଆପଣମାନେ ଦେଖୁଛନ୍ତି, ତାଙ୍କର ଯାତ୍ରା ଏତେ ସହଜ ନଥିଲା। ଗୋଟେ ଛୋଟ ଗଳିରୁ ବାହାରିଥିବା ଝିଅ ଏବଂ ଜୀବନ ସହିତ ସଂଘର୍ଷ କରି ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଦେଖିଥିବା ଗୋଟେ ଝିଅ, ବାର କାଉଣ୍ଟରରେ କେତେବେଳେ କାମ କରିଛନ୍ତି ତ କେତେବେଳେ ଅନ୍ୟ ଛୁଆର ଯତ୍ନ ନେଇଛନ୍ତି ପଇସା ପାଇଁ, ଆଉ ନିଜ ପାଠପଢ଼ାକୁ ମଧ୍ୟ ସେ ଠିକ ଭାବରେ ସମ୍ପୂର୍ଣ୍ଣ କରିପାରିନଥିବା ଜଣେ ଝିଅ ରାଷ୍ଟ୍ରପତି ହେବାର ସ୍ୱପ୍ନ ଦେଖିବା, ଆଉ ପରିଶେଷରେ ସଫଳ ହେବା ଏତେ ସହଜ କଥା ନୁହେଁ। ତା ପାଇଁ ସେ ସଂଘର୍ଷ କରିଛନ୍ତି। ତାଙ୍କ ମନ ଭିତରେ ସେଇ ଜିଦ୍ ଥିଲା, ଜୁନୁନ ଥିଲା, ଯୋଉଥିପାଇଁ ସେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖେଇ ପାରିଲେ। ଆଜି ମେଲୋନୀ ଗୋଟେ ଡିଜିଟାଲ ଜମାନାର ଟ୍ରେଣ୍ଡିଂ ପ୍ରାଇମ ମିନିଷ୍ଟର ଭାବରେ ବେଶ ପରିଚିତ। ବହୁତ ଆନ୍ତର୍ଜାତୀୟ ସ୍ତରୀୟ ଶକ୍ତିଶାଳୀ ନେତାମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ପରିଶେଷରେ ତାଙ୍କ ଜୀବନରେ ଅଦ୍ୟାବଧି ସଂଘର୍ଷ ଯୋଡ଼ି ହୋଇ ରହିଛି, କିନ୍ତୁ ସେ ହାରି ନାହାନ୍ତି, ନିଜକୁ ସୁଦୃଢ଼ କରିଛନ୍ତି ଏବଂ ନିଜକୁ ଜଣେ ଭିନ୍ନ ଧରଣର କଟ୍ଟରପନ୍ଥୀ ଏବଂ ଦୃଢ଼ ଶକ୍ତିଶାଳୀ ନେତା ଭାବରେ ସେ ସାରା ବିଶ୍ୱରେ ନିଜକୁ ପରିଚିତ କରିଛନ୍ତି। ଆଶା କରୁଛି ଏଇ କାହାଣୀ, ଜର୍ଜିଆ ମେଲୋନିଙ୍କର ସଂଘର୍ଷର ଏଇ ଭିନ୍ନ ଧରଣର କାହାଣୀ ଆପଣମାନଙ୍କୁ କିଛି ପ୍ରେରଣା ଦେଇଥିବ ଏବଂ କିଛି ନୂଆ ସୂଚନା ଦେଇଥିବ। ତେବେ ଏଭଳି ଖବର ଉପରେ ଆମର ନଜର ରହିଛି। ଏଭଳି ନୂଆ ଏବଂ ରୋଚକ ଖବର ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ ଏବଂ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର। କେତେବେଳେ ଟ୍ରମ୍ପ ଭାଷଣ ମଝିରେ ତାଙ୍କ ସୌନ୍ଦର୍ଯ୍ୟର ତାରିଫ କରିଛନ୍ତି ତ କେତେବେଳେ ଆଲବାନିଆର ପ୍ରଧାନମନ୍ତ୍ରୀ ଆଣ୍ଠୁ ମାଡ଼ି ତାଙ୍କୁ ସ୍ୱାଗତ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ସେଲ୍ଫି ନେଲେ ତ #ମେଲୋନି ଟ୍ରେଣ୍ଡ କଲା। ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଯେତେବେଳେ ବି କୌଣସି ବିଦେଶୀ ମନ୍ତ୍ରୀ ସହିତ ମିଶନ୍ତି तो वो मुलाकात ମୋମେଣ୍ଟ बन जाती है। କିନ୍ତୁ ମେଲୋନିଙ୍କ ବାସ୍ତବ କାହାଣୀ ଏହି ଭାଇରାଲ ଛବିଠାରୁ ସମ୍ପୂର୍ଣ୍ଣ ଅଲଗା। କିଭଳି ନାଇଟ୍ କ୍ଲବରେ ବାର ଟେଣ୍ଡର ରୂପରେ କାମ କରୁଥିବା ଜଣେ ଝିଅ, କିଭଳି ବାପାର ଭଲ ପାଇବାରୁ ବଞ୍ଚିତ ଆଉ ଗରିବୀ ସହିତ ଶୈଶବ କାଟିଥିବା ଜଣେ ଝିଅ ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଲେ, ତାହା ସବୁଠାରୁ ରୋଚକ ଓ ପ୍ରେରଣାଦାୟୀ କାହାଣୀ। ଆଜି ଆମେ ଜର୍ଜିଆ ମେଲୋନିକୁ ଦୁନିଆର ବହୁତ ଶକ୍ତିଶାଳୀ ନେତାଙ୍କ ସହିତ ଷ୍ଟେଜ ସେୟାର କରୁଥିବାର ଦେଖୁଛେ। ମେଲୋନିଙ୍କ ଏହି ସଫଳତା ପଛରେ ରୋମର ଗଳିର ଲମ୍ବା ସଂଘର୍ଷ ଯୋଡ଼ି ହୋଇ ରହିଛି, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ଯାଉଛେ। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ନ୍ୟୁଜ୍ ରୁମ୍ରେ ଆଜି ଏଭଳି ଏକ ସଂଘର୍ଷର କାହାଣୀ ମୁଁ କହିବାକୁ ଯାଉଛି, ଯେଉଁ ସଂଘର୍ଷର କାହାଣୀ ରାଜ୍ୟର ବା ଦେଶର ଅଗଣିତ ଯନ୍ତ୍ରଣା ଜର୍ଜରିତ ମହିଳାମାନଙ୍କ ପାଇଁ ଏହା ପ୍ରେରଣାର କାହାଣୀ ପାଲଟିବ। ମୁଁ ଜାଣିନି ଏ ଭିଡ଼ିଓ ଏ ସମୟରେ କେତେ ଜଣ ଦେଖୁଛନ୍ତି, କିନ୍ତୁ ଏ ଭିଡ଼ିଓ ଯିଏ ବି ଦେଖୁଛନ୍ତି, ଏ ଭିଡ଼ିଓରେ ଥିବା ପ୍ରେରଣାଦାୟୀ ସୂଚନା ନିହାତି ଭାବରେ ସେମାନଙ୍କ ଜୀବନରେ କିଛି ଭିନ୍ନ କରିବାର ସାହସ ଦେବ, କିଛି ଭିନ୍ନ କରିବାର ମନ୍ତ୍ର ଇଏ ଶିଖେଇବ। 1977ରେ ଯେତେବେଳେ ମେଲୋନୀ ଜନ୍ମ ହେବାକୁ ଯାଉଛନ୍ତି ତ ତାଙ୍କ ମା ଆନ୍ନା ପାରାତୋରେ, ଯିଏ ପରବର୍ତ୍ତୀ ସମୟରେ ରୋମାଣ୍ଟିକ ଔପନ୍ୟାସିକ ଭାବରେ ବେଶ ପ୍ରସିଦ୍ଧି ଲାଭ କଲେ, ସେ ସମୟରେ ସେ ବହୁତ ଅସୁବିଧାରେ ଫସିକି ଥିଲେ। ପରିବାର ଆର୍ଥିକ ସମସ୍ୟାରେ ଏତେ ଖରାପ ଥିଲା ଯେ ସେ ଆବର୍ସନ କରିବା ପାଇଁ ମନେ ମନେ ସ୍ଥିର କରିସାରିଥିଲେ। ବହୁତ ମିଡିଆ ରିପୋର୍ଟରୁ ଜାଣିବାକୁ ମିଳିଛି, ସେ କ୍ଲିନିକର ଫାଟକ ପାଖରେ ପହଞ୍ଚିଲା ପରେ ସେ ତାଙ୍କ ମନ ପରିବର୍ତ୍ତନ କରିଥିଲେ। ମନେ ମନେ ଭାବିଲେ, ମୁଁ ଆବର୍ସନ କରିବି ନାହିଁ। ପରିଶେଷରେ ସେ କନ୍ୟା ସନ୍ତାନକୁ ଜନ୍ମ ଦେବାର ସାହସ ଦେଖାଇଲେ। ଏକଥାକୁ ଆପଣ ଏଭଳି ମଧ୍ୟ ବୁଝିପାରିବେ, ପ୍ରଧାନମନ୍ତ୍ରୀ ମେଲୋନିଙ୍କ ଜୀବନ ଆରମ୍ଭ ହେବା ପୂର୍ବରୁ ଶେଷ ହେବାକୁ ବସିଥିଲା। ମେଲୋନି ଜନ୍ମ ନେବାର କିଛି ସମୟ ପରେ ପରିବାର ଉପରେ ଦୁଃଖର ପାହାଡ଼ ଲଦି ହୋଇଗଲା। ମେଲୋନି ବର୍ଷକର ହୋଇଥିଲେ ତାଙ୍କ ବାପା ଫ୍ରାନ୍ସିସ୍କୋ ପରିବାରକୁ ଛାଡ଼ି ଚାଲିଗଲେ। ବାପା ଚାଲିଯିବାର ଏହି ଧୋକା ମେଲୋନିଙ୍କ ଜୀବନରେ ଗଭୀର ମାନସିକ ଯନ୍ତ୍ରଣା ଦେଇଥିଲା। 11 ବର୍ଷ ବୟସରେ ମେଲୋନି ନିଜ ପିତାଙ୍କ ସହିତ ଥିବା ସବୁ ସମ୍ପର୍କ ଭାଙ୍ଗିଦେଲେ। 1950ରେ ଫ୍ରାନ୍ସିସ୍କୋ ଅର୍ଥାତ୍ ମେଲୋନିଙ୍କ ପିତା ସ୍ପେନ୍ସରେ ଡ୍ରଗ୍ସ ତସ୍କରୀ ମାମଲାକୁ ନେଇ 9 ବର୍ଷ ସଜା କାଟିଥିଲେ। 2012ରେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଗଲା।
ଜର୍ଜିଆ ମେଲୋନି ତାଙ୍କ ବହି "I Am Giorgia: My Roots of My ପ୍ରିନ୍ସିପଲରେ ନିଜେ ଲେଖିଛନ୍ତି, ବାପାଙ୍କ ମୃତ୍ୟୁ ପରେ ତାଙ୍କ ମନ ଭିତରେ ଏକ ଅଜବ ପ୍ରକାରର ଭୟ ସୃଷ୍ଟି ହୋଇଥିଲା। ତାଙ୍କୁ ଅନୁଭବ ହେଉଥିଲା, ବୋଧହୁଏ ସେ କାହାର ଭଲ ପାଇବା ପାଇବାର ଯୋଗ୍ୟ ନୁହନ୍ତି। ବହୁ ସମୟରେ ଏଭଳି ପରିସ୍ଥିତି, ଅସୁରକ୍ଷା ଭାବନା ମଣିଷକୁ ଭିତରୁ ଭାଙ୍ଗିଦିଏ। କିନ୍ତୁ ମେଲୋନି ଏହି ଦୁଃଖକୁ ନିଜର ସବୁଠାରୁ ବଡ଼ ଶକ୍ତି ଭାବରେ ଗ୍ରହଣ କରିନେଲେ। ଏହି କମଜୋରି ହିଁ ତାଙ୍କ ମନ ଭିତରେ ଏକ ଭିନ୍ନ ଧରଣର ଜିଦ୍ଦି ସୃଷ୍ଟି କଲା। ସବୁ ପରିସ୍ଥିତିରେ ସେ ଭାବୁଥିଲେ ସେ କାହାଠାରୁ କମଜୋର ନୁହନ୍ତି। ଏହି ଜିଦ୍ଦି ହିଁ ଥିଲା ତାଙ୍କର ସବୁଠାରୁ ବଡ଼ ଅସ୍ତ୍ର। ନିଜକୁ ପ୍ରମାଣ କରିବାର ଏହି ଇଚ୍ଛା ଶକ୍ତି ଆଗକୁ ଯାଇ ତାଙ୍କ ରାଜନୈତିକ ଜୀବନରେ ଏକ ଶକ୍ତି ରୂପରେ କାମ କଲା। ସମସ୍ୟା କେବଳ ଏତିକି ନଥିଲା। କୌଣସି କାରଣବଶତଃ ମେଲୋନି ରହୁଥିବା ଘରେ ନିଆଁ ଲାଗିଗଲା। ଅଗ୍ନିକାଣ୍ଡରେ ସବୁକିଛି ଜଳିପୋଡ଼ି ପାଉଁଶ ହୋଇଗଲା। ଶେଷରେ ମେଲୋନି ତାଙ୍କ ମା ଓ ବଡ଼ ଭଉଣୀଙ୍କ ସହିତ ତାଙ୍କ ଗାବରଟେଲର ଏକ ଛୋଟ ଆପାର୍ଟମେଣ୍ଟରେ ରୁହନ୍ତି। ଅର୍ଥାତ୍ ଗାବରଟେଲର ନାମକ ଗୋଟେ ସହରରେ ଗୋଟେ ଛୋଟ ଆପାର୍ଟମେଣ୍ଟରେ ମା ଏବଂ ଦୁଇ ଝିଅ ମିଶିକି ରହିଲେ। ଏହି ଅଞ୍ଚଳ ରୋମର ବାମପନ୍ଥୀ ସୋଚବାଲା ଅଞ୍ଚଳ ଥିଲା, ଅର୍ଥାତ୍ ବାମପନ୍ଥୀ ଚିନ୍ତାଧାରା ରଖୁଥିବା ଅଞ୍ଚଳ ଥିଲା। ଏହିଠାରୁ ହିଁ ମେଲୋନିଙ୍କ ଅସଲି ସଂଘର୍ଷ ଆରମ୍ଭ ହେଲା। ସେହିଠାରେ ସ୍ଥାନୀୟ ରୋମାନ ଭାଷା ଶିଖିଲେ, ଯାହା ଆଗାମୀ ସମୟରେ ମେଲୋନିଙ୍କ ପାଇଁ ସବୁଠାରୁ ବଡ଼ ଅସ୍ତ୍ର ବନିଗଲା। ରାଜନୈତିକ ଜୀବନରେ ସ୍ଥାନୀୟ ଭାଷାରେ କଥାବାର୍ତ୍ତା କରିବା, ସ୍ଥାନୀୟ ଭାଷାରେ ଅଭିଭାଷଣ ରଖିବା ପାଇଁ ମେଲୋନିଙ୍କୁ ବହୁତ ସହଜ ହେଲା। 1990 ମସିହା ବେଳକୁ ମେଲୋନିଙ୍କ ମା ଉପନ୍ୟାସ ଲେଖିକି କିଛି ରୋଜଗାର ମଧ୍ୟ କରୁଥିଲେ, କିନ୍ତୁ ତାହା ଘର ଚଳାଇବା ପାଇଁ ଯଥେଷ୍ଟ ନଥିଲା। ଗରିବିତା କାରଣରୁ ଜର୍ଜିଆ କଲେଜ ମଧ୍ୟ ଯାଇପାରିଲେ ନାହିଁ। ତାଙ୍କୁ ସିଡି ବିକ୍ରି କରି ଓ ଛୋଟ ଛୁଆଙ୍କର ଯତ୍ନ ନେଇ, ଯାହାକୁ ଆମେ ଆୟା ବୋଲି କହୁଛେ, ସେ ସେସବୁ କାମ କରି ବଞ୍ଚିବାକୁ ପଡ଼ିଲା ତାଙ୍କୁ। ଏହି କାମ କରି ମେଲୋନି ଦି ପଇସା ରୋଜଗାର କରୁଥିଲେ। ଜର୍ଜିଆ ରୋମର ପ୍ରସିଦ୍ଧ କ୍ଲବରେ ବାର ଟେଣ୍ଡର ଭାବରେ କାମ କରୁଥିଲେ ମେଲୋନି। ରାତି ସାରା ଲୋକଙ୍କୁ ଡ୍ରିଙ୍କ ସର୍ଭ କରିବା ଏତେ ସହଜ ନଥିଲା। ରୋମର ଚମକୁଥିବା ସହର ପଛରେ ବାସ୍ତବତା କଣ ରହିଛି, ମେଲୋନି ବହୁତ ପାଖରୁ ଦେଖିଛନ୍ତି। 2013 ମସିହାରେ ମେଲୋନି ଏକ ଅଭିଭାଷଣରେ କହିଥିଲେ, "ମୁଁ ଜୀବନ ବିଷୟରେ ସଂସଦରୁ ଶିଖିନି, ବରଂ ବାର କାଉଣ୍ଟର ପଛରେ ଠିଆ ହୋଇ ଶିଖିଛି। ରାତି ରାତି ବାର କାଉଣ୍ଟରରେ ଠିଆ ହୋଇ ମୁଁ ଦେଖିଛି ମଣିଷ ଜୀବନର ଯନ୍ତ୍ରଣା, ମଣିଷ କିଭଳି ବଞ୍ଚେ ଏବଂ ମଣିଷ ଆଉ ରାକ୍ଷସ ଭିତରେ ପାର୍ଥକ୍ୟ କ'ଣ। ଏସବୁ ମୁଁ ଯେତେବେଳେ ସଂଘର୍ଷ କରୁଥିଲି, ମୁଁ ସେହି ସମୟରେ ଶିଖିଛି।" ଏକଥା ବର୍ତ୍ତମାନ ଇଟାଲୀର ପ୍ରଧାନମନ୍ତ୍ରୀ ମେଲୋନି କହିଛନ୍ତି। ପରେ ମେଲୋନିଙ୍କ ରାଜନୈତିକ ବିଚାର ଏକ ନୂଆ ଆକାର ନେଲା। ସେ ଦେଖୁଥିଲେ କିଭଳି ସାଧାରଣ ଇଟାଲୀୟ ନାଗରିକ ସାଧାରଣ ଜୀବନରେ ସଂଘର୍ଷ କରୁଥିଲେ। କୌଣସି ରାଜନୈତିକ ପ୍ରେରଣା ବିନା ସେ ଲୋକଙ୍କ ସହ ମିଶି ଲୋକଙ୍କ ସଂଘର୍ଷର ସାଥୀ ହୋଇ ଠିଆ ହେଲେ। ଯେଉଁ ମହିଳା ଅନ୍ୟର ଘରେ ଛୁଆ ସମ୍ଭାଳୁଥିଲା, ସେ ଏବେ ଦେଶକୁ ସମ୍ଭାଳିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଥିଲା। ଇଏ କଥା ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ। ଇଏ କଥା ପ୍ରତ୍ୟେକଟି ମହିଳା ପାଇଁ ପ୍ରେରଣା ସାଜିବ। ଯିଏ ଆଜି ଦୁଃଖରେ ଅଛି, ଯନ୍ତ୍ରଣାରେ ଅଛି, ଅଭାବରେ ଅଛି, ସେ ମନ ଭିତରେ ଭାବିବ ଯେ ମେଲୋନି ଯଦି ଏଭଳି କରିପାରିଲେ, ତେବେ ମୁଁ କାହିଁକି ନୁହେଁ? ଏ କାହାଣୀ ଭିତରେ ସେଇ ପ୍ରେରଣା ଲୁଚିକି ରହିଛି। ତେବେ ମେଲୋନିଙ୍କ ରାଜନୈତିକ ପ୍ରାରମ୍ଭ ସେହି ସମୟରେ ହୁଏ, ଯେତେବେଳେ ଇଟାଲୀର ରାସ୍ତାର ମାହୋଲ ବହୁତ ଗରମ ଥିଲା। ବାମପନ୍ଥୀ ଓ ଦକ୍ଷିଣପନ୍ଥୀ ଯୁବକଙ୍କ ମଧ୍ୟରେ ପ୍ରାୟ ସମୟରେ ହିଂସାକାଣ୍ଡ ଦେଖିବାକୁ ମିଳୁଥିଲା। ଏହି ସମୟରେ ମେଲୋନିଙ୍କ ରାଜନୈତିକ ଜୀବନ ଆରମ୍ଭ ହେଲା। ଆଉ ମେଲୋନି ନିଜ ରାଜନୈତିକ ଜୀବନରେ ଅନେକ ସଂଘର୍ଷ କରିଛନ୍ତି, ଯେଉଁ ସଂଘର୍ଷର ପ୍ରତିଫଳନ ଆଜି ଆପଣମାନେ ଦେଖୁଛନ୍ତି, ସାରା ବିଶ୍ୱ ଦେଖୁଛି, ସାରା ଭାରତବର୍ଷ ଦେଖୁଛି। ମେଲୋନି ଇଟାଲୀର ପ୍ରଥମ ମନ୍ତ୍ରୀ ବନନ୍ତି, ପ୍ରଥମ ମହିଳା ମନ୍ତ୍ରୀ, ଯାହା ଇଟାଲୀର ଇତିହାସକୁ ପରିବର୍ତ୍ତନ କରିଦେଲା। 2008ରେ ସେ ପ୍ରଥମ ଥର ପାଇଁ ମନ୍ତ୍ରୀ ବନନ୍ତି ଏବଂ 15 ବର୍ଷ ବୟସରେ ପ୍ରଥମ ମହିଳା କଟ୍ଟରପନ୍ଥୀ ନେତା ଭାବରେ ସେ ଇଟାଲୀରେ ଏକ ପରିବର୍ତ୍ତନ ସୃଷ୍ଟି କରିଥିଲେ। 2008 ପରେ ସେ ଯେଉଁ ପାର୍ଟି ସହ ନିର୍ବାଚନ ଲଢ଼ିଥିଲେ, ଅର୍ଥାତ୍ ଯେଉଁ ପାର୍ଟିରେ ରହି ନିର୍ବାଚନ ଲଢ଼ୁଥିଲେ, ଯେଉଁ ରାଜନୈତିକ ଦଳରେ ରହି, ସେ ପରବର୍ତ୍ତୀ ସମୟରେ ରାଜନୈତିକ ଦଳ ମଧ୍ୟ ପରିବର୍ତ୍ତନ କଲେ। ଆଉ 2012 ମସିହାରେ ସେ ଏକ ଭିନ୍ନ ପଦକ୍ଷେପ ନେଲେ। ଆଉ ସେ ପଦକ୍ଷେପ ହେଉଛି ନିଜର ଦଳ ତିଆରି କଲେ, ନିଜର ରାଜନୈତିକ ଦଳ ତିଆରି କଲେ। ଆଉ ସେଇ ରାଜନୈତିକ ଦଳର ନାଁ ଥିଲା Brothers of Italy. Brothers of Italy ବି ଗୋଟେ ରିସ୍କଫୁଲ କାମ ଥିଲା ମେଲୋନିଙ୍କ ପାଇଁ, କାରଣ ମହିଳା ହିସାବରେ ଇଟଲୀରେ ନିଜେ ଦଳ କରି ସେ ଦଳରେ ବିଜୟ ହାସଲ କରିବା ତାଙ୍କ ପାଇଁ ଏତେ ସହଜ ସାଧ୍ୟ ନଥିଲା। ଅନେକ ଥର ସେ ରାଜନୀତିରେ ହାରିଛନ୍ତି, ବିଫଳତାକୁ ମଧ୍ୟ ସ୍ୱୀକାର କରିଛନ୍ତି, କିନ୍ତୁ ହାର ମାନି ନାହାନ୍ତି। ପରିଶେଷରେ 2022 ମସିହାରେ ସେ ଇଟଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ବନିଯାଆନ୍ତି ଦର୍ଶକ। କିନ୍ତୁ ଯିଏ ଆଜି ଇଟଲୀ ପାଇଁ ଇତିହାସର ଗୋଟେ ପରିବର୍ତ୍ତନ ସୂଚକାଙ୍କ ବୋଲି ଆପଣମାନେ ଦେଖୁଛନ୍ତି, ତାଙ୍କର ଯାତ୍ରା ଏତେ ସହଜ ନଥିଲା। ଗୋଟେ ଛୋଟ ଗଳିରୁ ବାହାରିଥିବା ଝିଅ ଏବଂ ଜୀବନ ସହିତ ସଂଘର୍ଷ କରି ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତକୁ ଦେଖିଥିବା ଗୋଟେ ଝିଅ, ବାର କାଉଣ୍ଟରରେ କେତେବେଳେ କାମ କରିଛନ୍ତି ତ କେତେବେଳେ ଅନ୍ୟ ଛୁଆର ଯତ୍ନ ନେଇଛନ୍ତି ପଇସା ପାଇଁ, ଆଉ ନିଜ ପାଠପଢ଼ାକୁ ମଧ୍ୟ ସେ ଠିକ ଭାବରେ ସମ୍ପୂର୍ଣ୍ଣ କରିପାରିନଥିବା ଜଣେ ଝିଅ ରାଷ୍ଟ୍ରପତି ହେବାର ସ୍ୱପ୍ନ ଦେଖିବା ଆଉ ପରିଶେଷରେ ସଫଳ ହେବା ଏତେ ସହଜ କଥା ନୁହେଁ। ତା ପାଇଁ ସେ ସଂଘର୍ଷ କରିଛନ୍ତି। ତାଙ୍କ ମନ ଭିତରେ ସେଇ ଜିଦ୍ ଥିଲା, ଜୁନୁନ ଥିଲା, ଯୋଉଥିପାଇଁ ସେ ଅସମ୍ଭବକୁ ମଧ୍ୟ ସମ୍ଭବ କରି ଦେଖେଇ ପାରିଲେ। ଆଜି ମେଲୋନୀ ଗୋଟେ ଡିଜିଟାଲ ଜମାନାର ଟ୍ରେଣ୍ଡିଂ ପ୍ରାଇମ ମିନିଷ୍ଟର ଭାବରେ ବେଶ ପରିଚିତ। ବହୁତ ଆନ୍ତର୍ଜାତୀୟ ସ୍ତରୀୟ ଶକ୍ତିଶାଳୀ ନେତାମାନଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି ଏବଂ ପରିଶେଷରେ ତାଙ୍କ ଜୀବନରେ ଅଦ୍ୟାବଧି ସଂଘର୍ଷ ଯୋଡ଼ି ହେଇ ରହିଛି, କିନ୍ତୁ ସେ ହାରି ନାହାନ୍ତି, ନିଜକୁ ସୁଦୃଢ଼ କରିଛନ୍ତି ଏବଂ ନିଜକୁ ଜଣେ ଭିନ୍ନ ଧରଣର କଟ୍ଟରପନ୍ଥୀ ଏବଂ ଦୃଢ଼ ଶକ୍ତିଶାଳୀ ନେତା ଭାବରେ ସେ ସାରା ବିଶ୍ୱରେ ନିଜକୁ ପରିଚିତ କରିଛନ୍ତି। ଆଶା କରୁଛି ଏଇ କାହାଣୀ, ଜର୍ଜିଆ ମେଲୋନିଙ୍କର ସଂଘର୍ଷର ଏଇ ଭିନ୍ନ ଧରଣର କାହାଣୀ ଆପଣମାନଙ୍କୁ କିଛି ପ୍ରେରଣା ଦେଇଥିବ ଏବଂ କିଛି ନୂଆ ସୂଚନା ଦେଇଥିବ। ତେବେ ଏଭଳି ଖବର ଉପରେ ଆମର ନଜର ରହିଛି। ଏଭଳି ନୂଆ ଏବଂ ରୋଚକ ଖବର ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ ଏବଂ ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।